ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସମ୍ମୁଖରେ ଗଣଧାରଣା। ଏସପିଙ୍କର ଦୁଇ ଦୁଇଥର ନିର୍ଦେଶ ପରେ ମଧ୍ୟ ଥାନା ଛାଡୁନାହାନ୍ତି ଏଏସଆଇ। ପ୍ରାକ୍ତନ ବିଧାୟକଙ୍କ ସମେତ ସମାଜସେବୀ, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଧାରଣାରେ ବସିଛନ୍ତି। ବିଶେଷକରି ଏଏସଆଇ ଶୁଭ୍ରାଂଶୁ ଶେଖର ରାଉଳ ଏବଂ ଏପିଆର ହାବିଲଦାର ନିତ୍ୟାଂଶୁ ଦତ୍ତ ତମାମ ଥାନା ଅଞ୍ଚଳରେ ଅରାଜକତା ଚଳାଇଥିବା ଅଭିଯୋଗ ଆଣିଛନ୍ତି। ଅଞ୍ଚଳର ସବୁ ମାଫିଆ ଏବଂ ଅପରାଧୀଙ୍କର ରକ୍ଷା କବଚ ସାଜି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଓ ଥାନା ଅଧିକାରୀଙ୍କୁ ଦେଉଥିବା ଅଭିଯୋଗ ହୋଇଛି। ଏସବୁ କାରଣକୁ ନେଇ ଫେବୃଆରୀ 13ରେ ଅଞ୍ଚଳବାସୀ ଲିଖିତ ଅଭିଯୋଗ ଜିଲ୍ଲା ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କୁ ଏବଂ ପରେ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କୁ ମଧ୍ୟ ଦେଇଥିଲେ। ତେବେ ବେତନଟୀ ଏସ୍ଡିପିଓ ଓ ଅତିରିକ୍ତ ଏସ୍ପିଙ୍କ ମାଧ୍ୟମରେ ଘଟଣାରେ ସତ୍ୟାସତ୍ୟକୁ ଅନୁସନ୍ଧାନ କରି ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଭାବରେ ଏସ୍ପି ଗତ ଫେବୃଆରୀ ମାସ 26 ତାରିଖରେ ଚିଠି ନମ୍ବର 381 ଜରିଆରେ ଏଏସ୍ଆଇ ଶୁଭ୍ରାଂଶୁ ଶେଖର ରାଉଳଙ୍କୁ ଶରତ ଥାନାକୁ ବଦଳି କରିଥିଲେ ଓ ତାଙ୍କ ବଦଳରେ ଗୋବିନ୍ଦ ଟୁଡୁଙ୍କୁ ବୈଶିଙ୍ଗା ଥାନାରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କର ନିର୍ଦ୍ଦେଶ ଅନୁସାରେ ସମାନ ଦିନ ମଧ୍ୟ ରିଲିଫ୍ କରାଯାଇ କମାଣ୍ଡ ସାର୍ଟିଫିକେଟ୍ ମଧ୍ୟ କଟାଯାଇଥିଲା। କିନ୍ତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଏସ୍ଆଇ ରାଉଳ ଥାନା ଛାଡ଼ି ଯାଇନଥିଲେ ଓ ପୁଣି ଥାନାରେ କାର୍ଯ୍ୟରତ ଥିବାର ଦେଖିବାକୁ ମିଳିଥିଲା। ପରେ ଏସ୍ପି ପୁଣି ଗତ 7 ତାରିଖରେ ଚିଠି ନମ୍ବର 422 ଜରିଆରେ ଶ୍ରୀଯୁକ୍ତ ରାଉଳଙ୍କୁ ତୁରନ୍ତ ବୈଶିଙ୍ଗା ଥାନାରୁ ରିଲିଫ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତାପରେ ବି ଏସ୍ପିଙ୍କର କଥାକୁ ଭ୍ରୂକ୍ଷେପ କରିନଥିଲେ ଥାନା ଅଧିକାରୀ ବାରିଣୀ ଦାସ ଏବଂ ଏଯାବତ୍ ଏଏସ୍ଆଇ ରାଉଳଙ୍କୁ ରିଲିଫ୍ କରିନାହାନ୍ତି। ଏନେ ଲିଖିତ ଦାବିପତ୍ର ଦେଇଥିଲେ କି ତୁରନ୍ତ ଏଏସ୍ଆଇ ରାଉଳଙ୍କୁ ରିଲିଫ୍ ସହିତ ଥାନା ଅଧିକାରୀ ବାରିଣୀ ଦାସ ଏବଂ ହାବିଲଦାର ନିତ୍ୟାଂଶୁ ଦତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଗୁରୁବାରଠାରୁ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଦେଇଥିଲେ ଚେତାବନୀ। ଦୀପକ କୁମାର ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଏ ଗଣଧାରଣାର ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସମ୍ମୁଖରେ ଗଣଧାରଣା ଦିଆଯାଇଛି? ଏସ୍ପିଙ୍କର ଦୁଇ ଦୁଇଥର ନିର୍ଦ୍ଦେଶ ପରେ ମଧ୍ୟ ଥାନା ଛାଡୁନାହାନ୍ତି ଏଏସ୍ଆଇ। ଇଏ ଗଣଧାରଣା କଣ ରହୁଛି ମୁଖ୍ୟତଃ ଦାବି?
ମୁଖ୍ୟତଃ ଦେଖନ୍ତୁ ସୌମ୍ୟା, ବୈଶିଙ୍ଗା ଅଞ୍ଚଳରେ କିଛି ଦିନ ହବ ଅତିଷ୍ଠ ହେଇଗଲେଣି ଲୋକ। ମାନେ ଚାଲିଛି ଅରାଜକତା ଚାଲିଛି, ପୋଲିସର ଅରାଜକତା ଚାଲିଛି। ପୋଲିସ ପୁରା ଅପାରଗ ହେଇଯାଇଛି, ଏଇ ଜାଗାରେ ନିଷ୍କ୍ରିୟ ହେଇପଡ଼ିବା ଭଳି ଜଣାପଡୁଛି। ଗୋଟିଏ ବର୍ଷରୁ 2 ମାସ ଭିତରେ 7ରୁ 8 ଜାଗାରେ ଡକାୟତି ମାମଲା ହେଇଛି। ଦିନର ଦିନ ଦ୍ୱିପହରେ ବି ଖଣ୍ଡା ଭୁଜାଲି ବୁଲୁଛି, ଗ୍ୟାଙ୍ଗୱାର ହଉଛି। କିନ୍ତୁ ପୋଲିସ ଏଗୁଡାକୁ କୋଉଠି ନା କୋଉଠି ଲୋକଙ୍କୁ, କ୍ରାଇମ କରୁଥିବା ଲୋକଙ୍କୁ ଧରିବାରେ ବିଫଳ ହଉଛି। ଧରୁଛି ତ ତାଙ୍କ ପାଖରୁ କିଛି ଚୋରି ମାମଲାରେ 2-3 ଜଣଙ୍କୁ ଧରିଲା ପରେ ବି, ଦୁଇଟା ଗ୍ୟାଙ୍ଗକୁ ଧରିଲା ପରେ ବି କିଛି ତାଙ୍କ ପାଖରୁ ଚୋରି ସାମଗ୍ରୀ ଜବତ କରିପାରୁନି, ଯୋଉଥିପାଇଁ ଲୋକ ଉତ୍ତେଜିତ ହେଇକି ରହୁଥିଲେ। ଏବଂ ବାରମ୍ବାର କିନ୍ତୁ ଲୋକଙ୍କର ଅଭିଯୋଗ ଥିଲା ଯେ ଏଇ ଥାନାରେ କାମ କାର୍ଯ୍ୟରତ ଥିବା ଜଣେ ଆପଣଙ୍କର ଏଏସ୍ଆଇ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ରାଉଳ ଆଉ ନିତ୍ୟାଂଶୁ ଦତ୍ତ, ଏଇମାନେ ବି କଣ ଏଇ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯୋଉଥିପାଇଁ ଏ ଥାନା ଏରିଆରେ ସବୁ ବଢୁଛି, ଅନୈତିକ କାର୍ଯ୍ୟକଳାପ ବଢୁଛି। ଆଉ ବାହାରୁ ରାଜ୍ୟ, ବାହାର ଜିଲ୍ଲାରୁ, ବାଲେଶ୍ୱର ଜିଲ୍ଲାରୁ ପ୍ରାୟ ଏଟା ସୀମାରେ ରହୁଥିବାରୁ ବାଲେଶ୍ୱର ଜିଲ୍ଲାରୁ ପ୍ରାୟ ଟାଇମରେ ଦୁର୍ବୃତ୍ତମାନେ ଆସିକି ଏଠି କାଣ୍ଡ ଭିଆଇକି ସୁରୁଖୁରୁରେ ଖସି ଯାଉଛନ୍ତି ବାହାରକୁ। ତେଣୁ ଏଇ ଯୋଉ ନିଆଁ ଥିଲା ଲୋକଙ୍କ ମନରେ, ଯୋଉ ତାତି ଥିଲା, ଏମାନେ ବାରମ୍ବାର ଦୁଇଥର, ଗତ ମାସ ପୁଣି ଏଇ ମାସ ଦୁଇଥର ଯାଇକି ଏସପିଙ୍କୁ, ଡିଜିଙ୍କୁ, ଡିଆଇଜିଙ୍କୁ ଭେଟିଥିଲେ। କିନ୍ତୁ ଡିଆଇଜି ଏସପି ପ୍ରତିଶ୍ରୁତି ବି ଦେଇଥିଲେ ଯେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, ଏବଂ ସେଇ ଅନୁସାରେ ସିଏ ଗୋଟେ ଶୁଭ୍ରାଂଶୁ ଶେଖର ରାଉଳକୁ ଇମିଡିଏଟଲି ଗୋଟେ ରିଲିଭ କରିବା ପାଇଁ ଦୁଇଟା ଅର୍ଡର ବାହାର କରିଥିଲେ। ଦୁଇଟା ଅର୍ଡରକୁ ଭ୍ରୂକ୍ଷେପ ନ କରିକି ସିଏ ଏବେ ପର୍ଯ୍ୟନ୍ତ ଥାନାରେ କାର୍ଯ୍ୟରତ ଥିଲେ, ଯୋଉଥିପାଇଁ ଲୋକଙ୍କ ତାତି ଚରମ ସୀମାରେ ପହଞ୍ଚିଥିଲା। ଆଜି ସବୁ ଏକଜୁଟ ହେଇକି ସମାଜସେବୀ, କିଛି ପ୍ରାକ୍ତନ ବିଧାୟକ ବି ଅଛନ୍ତି, ଉତ୍ତର ପାତ୍ର ଅଛନ୍ତି, ମାଧବୀ ସେନାପତି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଇନ୍ଦ୍ରମଣି ମହାପାତ୍ର, ଏ ସବୁ ବସିଛନ୍ତି ଥାନା ସମ୍ମୁଖରେ ଧାରଣା ଦେବା ପାଇଁ। ସ୍ଥିର କରିକି ଆଜି 11ଟା ପାଖରୁ ସେ ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟତଃ ଦାବି ହଉଛି ଏଏସ୍ଆଇ ଶୁଭ୍ରାଂଶୁ ରାଉଳକୁ ଯେତେ ଶୀଘ୍ର ପାରାଯିବ ଥାନାରୁ ରିଲିଭ କରାଯାଉ, ଆଉ ଆଇନ ଶୃଙ୍ଖଳା ଯେଉଁମାନେ ଏଇ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। କେଉଁଭଳି ଭାବରେ ଏଏସ୍ଆଇ ଥାନା ଛାଡୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗଣଧାରଣା ଦେଖିବାକୁ ମିଳୁଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବର୍ତ୍ତମାନ ସମୟରେ ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସମ୍ମୁଖରେ ଇଏ ଗଣଧାରଣା ଜାରି ରହିଥିବା ଦେଖିବାକୁ ମିଳୁଛି।